ଜୁନ୍ ୨ ତାରିଖ ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ୨୭୫ ବ୍ୟକ୍ତି ବିଶେଷଙ୍କ ମୃତ୍ୟୁ ଘଟିଥିବାବେଳେ 1200ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏଭଳି ମର୍ମନ୍ତୁଦ ଦୁର୍ଘଟଣାରେ ସାରା ଭାରତ ବର୍ଷ ଏପରିକି ବିଶ୍ୱବାସୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ ସାଇ ମନ୍ଦିରରେ ସାଇଭକ୍ତମାନେ ଏକ କ୍ୟାଣ୍ଡେଲ ରାଲିରେ ବାହାରି ମୃତକଙ୍କ ଅମର ଆତ୍ମାର ସଦ୍‌ଗତି ପାଇଁ ପ୍ରାର୍ଥନା କରିଥିଲେ। ପ୍ରଭୁ ଶ୍ରୀ ସାଇବାବା ଓ ଜଗନ୍ନାଥ ଆହତମାନଙ୍କୁ ଶୀଘ୍ର ସୁସ୍ଥ କରନ୍ତୁ, ମୃତକଙ୍କ ପରିବାରକୁ ଅଶେଷ ବଳ ଓ ସାହସ ପ୍ରଦାନ କରନ୍ତୁ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ରେଳ ଦୁର୍ଘଟଣା, ସେଥିରେ ଆମେ ସମସ୍ତେ ସାଇ ପରିବାର ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଆଜି କରିଥିଲୁ। ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଯେଉଁମାନେ ଦେହତ୍ୟାଗ କରିଛନ୍ତି, ଅତି ଦୁଃଖର ବିଷୟ, ସେମାନଙ୍କୁ ଆମେ ସମସ୍ତେ କେମିତି କିଛି କିଛି ସାହାଯ୍ୟ କରିବା, ସାହାଯ୍ୟର ହାତ ବଢ଼େଇବା, ଯାହା ପାଖରେ ଯାହା ଥାଉ ନା କାହିଁକି କିଛି କିଛି ସାହାଯ୍ୟ କରିବା। ଆଉ ଯେଉଁମାନେ ଏଠି ବଞ୍ଚିଛନ୍ତି, ବଞ୍ଚିକି ରହିଛନ୍ତି, ନିଜ ନିଜ ଘରକୁ ଫେରନ୍ତୁ ଭଲରେ, ସେମାନେ କେମିତି ଭଲରେ ସେମାନଙ୍କର ବାକି ଜୀବନ ଯାଉ। ଏତେ ବଡ଼ ଦୁର୍ଘଟଣାରୁ ସେମାନେ ବାହାରକୁ ଆସିବା ବହୁତ ଟାଇମ୍ ତ ନିଶ୍ଚୟ ଲାଗିବ, କିନ୍ତୁ ସମସ୍ତଙ୍କର ସହଯୋଗ ନିହାତି ଦରକାର। ଏଥିରେ ଆମେ ସମସ୍ତେ କେମିତି ସହଯୋଗ କରିବା, ସେଥିଲାଗି ଆମେ ତତ୍ପର ହେବା। ସାଇ ପରିବାର ତରଫରୁ ଆମେ ଆଜି ଯେଉଁ ଶୋଭାଯାତ୍ରାରେ ଯାଇଥିଲୁ, ଆଜି ଆମେ କ୍ୟାଣ୍ଡେଲ ଲାଇଟ୍ ଲଗେଇକି ଆମେ ଶୋଭାଯାତ୍ରାରେ ଯାଇଥିଲୁ, ଏବେ ଆସି ପହଞ୍ଚିଲୁ। ବାବା ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତଙ୍କୁ ଭଲ କରିଦିଅନ୍ତୁ, ସମସ୍ତଙ୍କ ପରିବାରକୁ। ଏତେ ବଡ଼ ଦୁର୍ଘଟଣାରେ ଯାହାର ପରିବାରରେ ସମସ୍ତେ ଚାଲି ଯାଇଛନ୍ତି, ସେମାନଙ୍କୁ ସାହସ ଆଉ ତାଙ୍କୁ ଦମ୍ଭ ଦିଅନ୍ତୁ, ସେମାନେ କେମିତି ଆଗକୁ ସେମାନେ କେମିତି ବଞ୍ଚିପାରିବେ। ତାଙ୍କର ଟିଭିରେ ସବୁ ଦେଖିକି ଆମେମାନେ ବହୁତ ଦୁଃଖିତ, ବହୁତ ଇଏ, ବହୁତ କଷ୍ଟ ଲାଗୁଛି। ସମସ୍ତେ କେମିତି ଭଲରେ ରୁହନ୍ତୁ। ଠାକୁର ଆଉ ଏମିତି ଜିନିଷ କେବେ ଆମକୁ ନ ଦିଅନ୍ତୁ, କାହାକୁ ଏଭଳିଆ ଦୁଃଖ କାହାକୁ ନ ଦିଅନ୍ତୁ, କେଉଁ ପରିବାରକୁ ନ ଦିଅନ୍ତୁ।
ଭଗବାନ ଦୟାରୁ ସେମାନଙ୍କ ଆତ୍ମାର ସଦ୍ଗତି ହଉ। ଆଉ ଆମେ ଆଉ ବେଶୀ କିଛି କହିବାର ନାହିଁ କି କରିବାର ନାହିଁ। ଯାହା ଭଗବାନଙ୍କ ଉପରେ ନିର୍ଭର। ତାଙ୍କ ଆତ୍ମାକୁ ସଦ୍ଗତି, ଜଗନ୍ନାଥ ତାଙ୍କୁ ଭଲରେ ଭଲରେ ନେଇକି ଭଲରେ ରଖନ୍ତୁ, ଏଇ ଆମ ମନୋକାମନା।
ରେଲୱେ ଦୁର୍ଘଟଣାରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଅମର ଆତ୍ମା ପାଇଁ ଆମେ ବାବାଙ୍କ ପାଖରେ ପ୍ରାର୍ଥନା କରୁଛୁ। ସେମାନଙ୍କର ଆତ୍ମା ତାଙ୍କର ସଦ୍ଗତି ହେଉ, ଆମର ବାବାଙ୍କ ପାଖରେ ଏତିକି ପ୍ରାର୍ଥନା। ଏବଂ ତାଙ୍କ ପରିବାରକୁ ବାବା ଭଲରେ ରଖନ୍ତୁ। ଓଡ଼ିଶାବାସୀଙ୍କ ପାଖରେ ଆମର ଏତିକି ପ୍ରାର୍ଥନା, ସେମାନଙ୍କୁ ମାନେ ସାହାଯ୍ୟର ହାତ ବଢ଼ାନ୍ତୁ।
ଏହି କ୍ୟାଣ୍ଡେଲ ରାଲିରେ ଛୋଟ ପିଲାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଭାଗ ନେଇଥିଲେ। ଭୁବନେଶ୍ୱରରୁ ଅଞ୍ଜଳି ମିଶ୍ରଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।